ଶବଦାହ କରିବାକୁ ନେଉଥିବା ବେଳେ ଧରିନେଲା ଦାମନଯୋଡ଼ି ପୋଲିସ। ଗାଁ ଲୋକେ ଶବଦାହ କରିବାକୁ ନେଉଥିବା ବେଳେ ଧରିନେଲା ଦାମନଯୋଡ଼ି ପୋଲିସ। ଶୁକ୍ରବାର ଦିନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାମନଯୋଡ଼ି ଥାନା ଅଧୀନସ୍ଥ ଲିଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଗୁଡ଼ା ଗ୍ରାମରେ। ସୂଚନା ନେବାରେ ଜଣାପଡ଼ିଛି ଯେ ଦାମନଯୋଡ଼ି ଉପଖଣ୍ଡସ୍ଥ ଲିଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଗୁଡ଼ା ଗ୍ରାମର ପରଜାସାହି ଗାଁ ମୁଣ୍ଡରେ ଥିବା ଏକ ପଣସ ଗଛରେ ଜଣେ ଯୁବକ ଶୁକ୍ରବାର ସକାଳେ ଫାଶୀ ହୋଇ ଆତ୍ମହତ୍ୟା କରିଥିଲା। ମୃତ ଯୁବକ ସେହି ଗ୍ରାମର କୁମ ନାୟକ ବୋଲି ଜଣାପଡ଼ିଛି। ତେବେ କୁମର ମୃତଦେହକୁ ପରିବାର ଲୋକେ ଉଦ୍ଧାର କରି ଗାଁ ନିକଟ ମଶାଣିକୁ ନେଉଥିଲେ। କୌଣସି ସୂତ୍ରରୁ ଏହି ଘଟଣାର ଖବର ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଛି। ଥାନା ଅଧିକାରୀ ଗୌରହରି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ତେବେ ସେହି ଗ୍ରାମର ଦଶମ ଶ୍ରେଣୀର ପଢ଼ୁଥିବା ସୁନୀତା ନାୟକ ନାମକ ଜଣେ ନାବାଳିକା ପୂର୍ବଦିନ ମୂର୍ଚ୍ଛା ରୋଗରେ ମୃତ୍ୟୁବରଣ କରିଥିବା ବେଳେ ତାକୁ ଗ୍ରାମବାସୀ ଶୁକ୍ରବାର ସକାଳେ ପୋଡ଼ି ଦେଇଥିବା ସୂଚନା ମିଳିଛି। ତେବେ କୁମ କାହିଁକି ଆତ୍ମହତ୍ୟା କଲା, ତାର କାରଣ ଜଣାପଡ଼ିନାହିଁ। ଏହି ଘଟଣାକୁ ନେଇ ଦାମନଯୋଡ଼ି ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।